ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଏକ୍ସପ୍ରେସ୍ 123 ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଏବେ କେଉଁଠି ଅଛି, ଆଗରୁ କେଉଁଠି ରହୁଥିଲି, ତ ଏ ବିଷୟରେ ମୁଁ କହୁଛି। ତ କେଉଁଠିକୁ ଆସିଛି? ତ ଆମେ ରହୁଛୁ ଆସାମ ଜୋରହାଟରେ। ଆମେ ଆଜି ବୁଲାବୁଲି ପାଇଁ ଆସିଛୁ ତେଜପୁର। ତ ବୁଲାବୁଲି ସେଟାକୁ କୁହାଯିବନି। ତ ହଜବେଣ୍ଡ ତାଙ୍କ ଅଫିସିଆଲି କାମରେ ତେଜପୁର ଆସିଛନ୍ତି, ତ ମୁଁ ତାଙ୍କ ସହ ଚାଲି ଆସିଲି। ତ ଏପଟ ଏରିଆ ମୁଁ ଦେଖିନି, ତ ଦେଖିଯିବି କହି ଚାଲି ଆସିଛି। ହଜବେଣ୍ଡ ତ ଏବେ ମୋତେ ହୋଟେଲରେ ଚେକ୍ ଇନ୍ କରିକି ଯାଇଛନ୍ତି। ତ ଏବେ ଆମେ ମା ଛୁଆ 2 ଜଣ ରୁମ୍ରେ ଅଛୁ। ତ ଆସିବା ଭିତରେ ଯେତିକି ବି ଛୋଟ ମୋଟ ମୁଁ ଭିଡ଼ିଓ କରିଛି, ତ ସେସବୁ ଆପଣଙ୍କ ପାଖରେ ସେୟାର ମୁଁ ଏବେ କରିବି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ମୋର ହୋଟେଲ ରୁମ୍, ଦେଖିପାରୁଥିବେ କି ମୁଁ ମୋ ପୁଅ ଶୋଇଛି, ଦେଖନ୍ତୁ। ସେ ବହୁତ ଥକି ଯାଇଛି। ଆମେ ସକାଳ 6ଟାରୁ ଉଠିକି ଆସିଛୁ। ତ ଏଠି ଆମେ ଗୋଟେ ବେଳେ ରୁମ୍ରେ ପହଞ୍ଚିଛୁ। ତ ବାହାରେ ଆମେ ଥିଲୁ, ତ ସେ ଥକି ଯାଇଛି, ଶୋଉ ବି ନାହିଁ। ତ ଚାଲନ୍ତୁ, ଏବେ ସେ ରେଷ୍ଟ ନେଉ, ମୁଁ ଆପଣଙ୍କୁ ସର୍ଟ ସର୍ଟ ଭିଡ଼ିଓ କରିବି। ମୁଁ ସେମିତି କିଛି ବି ଭିଡ଼ିଓ କରିନି ପୁରା ଲଙ୍ଗ୍। ତ ଆଜ ଆପଣମାନେ ତ ଜାଣିଥିବେ, ମାନେ ଆସାମର ଚାହା ଚାଷ ହୁଏ ଏପଟେ। ସେମିତି ଛୋଟ ଛୋଟ ଭିଡ଼ିଓ କରିଛି। ମୁଁ କାଲି ରିଟର୍ଣ୍ଣ ଯେତେବେଳେ କରିବି, ମୁଁ ଭଲ ଭାବରେ ମୁଁ ସେଠି ଭିଡ଼ିଓ କରିକି ହିଁ ଆପଣଙ୍କ ପାଖ ସେୟାର କରିବି। କାହିଁକିନା ଆସିଲୁ ଯେତେବେଳେ ତ 10ଟା ଭିତରେ ପହଞ୍ଚିବାର ଥିଲା, କାହିଁକିନା 10ଟା ଭିତରେ ପହଞ୍ଚିଲେ ସେ ଅଫିସିଆଲି କାମ କରିବେ। ତ ସେଥିପାଇଁ ମୁଁ ଜିଦି କରିକି କହିଲି, ନା, ଗୋଟେ ଖଣ୍ଡେ ଫଟୋ ଉଠେଇବା, ତ ଚାଲ ବୁଲିଯିବା ଟିକେ ଏଠି କହିକି କିଛି ଛୋଟ ମୋଟ ଫଟୋ ଉଠେଇଛୁ। ଯେହେତୁ ଏଠି କିଛି ଅଭୟାରଣ୍ୟ ଅଛି, ସେମିତି ଆମର ଯେମିତି ମୟୂରଭଞ୍ଜରେ ଆମ ଶିମିଳିପାଳ, ଏଠି ସେମିତି କାଜିରଙ୍ଗା, କାଜିରଙ୍ଗା ନା କ'ଣ କୁହନ୍ତି, ମୁଁ ସେଇଟା ସେୟାର କରିବି। କାଜିରଙ୍ଗା କି କାଜିରଙ୍ଗା ଅଭୟାରଣ୍ୟ, ପ୍ରାୟ କାଜିରଙ୍ଗା, କାଜିରଙ୍ଗା ଅଭୟାରଣ୍ୟ। ତ ବହୁତ ମାନେ କ'ଣ ଜଙ୍ଗଲୀ ହାତୀ ଗୋଟେ, ପୁରା ହ୍ୱାଇଟ୍ କଲର୍ର ହାତୀ ଗୋଟେ ବହୁତ ଦୂରରେ ଥିଲା। ସେମାନେ ରୋଡ଼ ସାଇଡ଼୍କୁ ଆସନ୍ତିନି। ହରିଣ, ସିଂହ ଏଗୁଡ଼ା ସବୁ ଟିକେ ଦୂର ଇଏରେ ରୁହନ୍ତି, ଡିଷ୍ଟାନ୍ସ ନେଇକି। ତ ରୋଡ଼ ସାଇଡ଼୍କୁ ତ ଆସିବେନି, କାହିଁକିନା ଦିନ ବେଳେ ମାନେ ରୋଡ଼ରେ ଗାଡ଼ି ସବୁ ଚାଲୁଛି, ସବୁ ଲୋକ ଗହଳ ଦେଖିକି ସେମାନେ ଆଦୌ ଆସନ୍ତିନି। ତ ସେମିତି ହିଁ କ'ଣ କହିବି, ତ ଯେତିକି କରିଛି ତ ସେସବୁ ତ ଦୂରରେ ଅଛି, ତ ଆପଣମାନେ ଜାଣିପାରିବେନି କି ଦେଖି ବି ପାରିବେନି। ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଛୋଟ ଛୋଟ 5 ସେକେଣ୍ଡ, 10 ସେକେଣ୍ଡ, 4 ସେକେଣ୍ଡର ଏମିତି କିଛି ଭିଡ଼ିଓ କରିଛି। ତ ଆପଣଙ୍କୁ ମୁଁ ସେଗୁଡ଼ା ସେୟାର କରୁଛି। ମୁଁ କାଲି ଯେତେବେଳେ ରିଟର୍ଣ୍ଣ କରିବି, ମୁଁ ଫୁଲ୍ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ବାପ ପୁଅ ପହଞ୍ଚି ସାରି କେମିତି ବସିଛନ୍ତି। ବାପ ପୁଅଙ୍କର ଖେଳିବାରେ ଲାଗିଯାଇଛନ୍ତି। ପୁଅକୁ ଖେଳିବାରେ ଲାଗି ପଡ଼ିଛନ୍ତି ସେ, ଦେଖିପାରୁଥିବେ। ଛୁଆ ପୁରା ବୋର୍ ହେଇଗଲାଣି, ତା ବାବାକୁ ଦେଖିନଥିଲା 3-4 ଘଣ୍ଟା। ତ ଆସିଲେ ଯେମିତି ତାଙ୍କ ପୁଅକୁ ଧରିକି ସେ ଖେଳାଉଛନ୍ତି, ଦେଖିପାରୁଥିବେ। ତ ଦେଖନ୍ତୁ, ତାଙ୍କ ବାପ ପୁଅ ଏବେ କେମିତି ମସ୍ତି କରୁଛନ୍ତି। ପୁଅକୁ ପୁରା ପପି ଦେଉଛନ୍ତି, ଖେଳାଉଛନ୍ତି। ଠିକ୍ ଟାଇମ୍ରେ ହିଁ ତାଙ୍କର ଗୋଟେ ଫୋନ୍ ଆସିଗଲା। ଦେଖନ୍ତୁ, ଏବେ ସାର୍ ଆମର ବାହାରି ପଡ଼ିବେ ଅଫିସ୍। ତ ପୁଣି ସେ ଇଭିନିଂରେ ଆସିବେ। ଇଭିନିଂରେ ଆସିଲେ କିଛି ବ୍ଲଗ୍ କରିବି। ତ ଦେଖନ୍ତୁ, ମୁଁ ମାନେ ଚା ବାଗାନ ଦେଖିକି ମୁଁ ଆଦୌ ରହିପାରିଲିନି, ଯାହାଫଳରେ କି ମୁଁ କହିଲି, ଗାଡ଼ି ଛିଡ଼ା କର, ମୁଁ ଟିକେ କିଛି ନା କିଛି ମାନେ ଭିଡ଼ିଓ କରିକି ମୋ ଫ୍ରେଣ୍ଡମାନଙ୍କୁ ସେୟାର କରିବି। ତ ଚାଲ ଚାଲ କହିକି ପଳେଇ ଆସିଲି। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ଅରିଜିନାଲ୍।
ଚା ଗଛ ଗୁଡ଼ାକ ପୁରା କେତେ ସୁନ୍ଦର କଞ୍ଚି କଞ୍ଚି ପତ୍ର ପାଲିଛି, ତ କେତେ ସୁନ୍ଦର ହିଁ ଦେଖାଯାଉଛି। ପତ୍ର ସବୁ ତୋଳି ନେଇଯାଇଛନ୍ତି, କାଟି ଦେଇଛନ୍ତି ଗଛ, ତ ବହୁତ ସୁନ୍ଦର ଭାବରେ ବଢ଼ିଥାଏ ଆଉ ବହୁତ ସୁନ୍ଦର ହିଁ ଦେଖାଯାଏ ଗଛ। ତ ମୁଁ କେବେ ଆସିନଥିଲି, ତ ହଜବେଣ୍ଡ ଫଟୋ ଉଠେଇକି ନେଇଥାନ୍ତି, ମୁଁ ଦେଖିଥାଏ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଚା ବାଗାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି।
ତ ବହୁତ ସୁନ୍ଦର ହିଁ ଦେଖାଯାଏ। ତ ଏ ଛୋଟ ଛୋଟ ହିଁ ଦେଖିଛି। ତ ଦେଖିଥିବେ, ଜାଣିଥିବେ, କହିବାକୁ ଗଲେ ଆସାମରେ ଚା ଚାଷ ସବୁ ଭଲ ଭାବରେ କରାଯାଏ।
ଏଇଟା ଆସାମର ପରିବେଶ।
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ।
ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଚା ଗଛ ଲଗାହେଇଛି।
ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୋତେ ତ ଏଠୁ ଯିବା ପାଇଁ ବି ଇଚ୍ଛା ହେଉନି। ରୋଡ଼ ସାଇଡ଼ର କହିବାକୁ ଗଲେ ଯିଏ ବି ରୋଡ଼ ସାଇଡ଼ରେ ଯାଉଥିବ, ତା'ର ମନ ହେବ କି ମୁଁ ଏଠି ଓହ୍ଲାଇ ପଡ଼ିବି ଆଉ କିଛି ତ ମାନେ ଫଟୋ ଉଠାଇବି କି ଭିଡ଼ିଓ କରିବି, ସମସ୍ତଙ୍କର ମନ ହେବ। ତ ଦେଖନ୍ତୁ, ମୁଁ ଆସିବା ବାଟରେ ବି କେତେ ସୁନ୍ଦର, ମାନେ ଏତେ ସୁନ୍ଦର ଭାବରେ ଦେଖାଯାଉଛି, ପୁରା ରୋଡ଼ ସାଇଡ଼ ସାରା ପୁରା ଚା ବାଗାନ। ତ ଆପଣମାନେ ବି ଯେବେ ଆସିବେ ନା, ତ ଦେଖିବେ ଆଦୌ ଯିବା ପାଇଁ ଇଚ୍ଛା ହେବନି। ଦେଖିପାରୁଥିବେ, ମଝିରେ ମଝିରେ ଧାନ ଚାଷ ବି ହେଇଛି। ଯେଉଁ ବିଲ ଗୁଡ଼ାକ ଫାଙ୍କ ରହିଛି, ସେ ଗୁଡ଼ା ଧାନ ଚାଷ ହେଉଛି। ତାପରେ ପୁଣି ଚା ବାଗାନ, ତ ଜଙ୍ଗଲ ସାଇଡ଼ ଏରିଆ, ଏତେ ସୁନ୍ଦର ଭାବରେ ପରିବେଶ, ତ ଯାହାର ହେଲେ ବି ମନ ଛାଡ଼ିବନି ଯିବା ପାଇଁ। ତ ଦେଖନ୍ତୁ ସୁନ୍ଦର ଭାବରେ। ତ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ, ତ ଆସାମର ପରିବେଶ କେମିତି ଲାଗୁଛି ଆପଣମାନଙ୍କୁ। ତ ଏପଟେ ଦେଖନ୍ତୁ, ଏଠି ଯେଉଁ କାଜିରଙ୍ଗା ଅଭୟାରଣ୍ୟ ଯେଉଁ କହୁଥିଲି, ଏଠି ହରିଣ, ଲାୟନ ଆସିଛନ୍ତି। ବହୁତ ଦୂରରେ, ବହୁତ ଡିଷ୍ଟାନ୍ସରେ ଅଛନ୍ତି, ତ ଦେଖାଯାଉନାହାନ୍ତି। ତାପରେ ବି ମୁଁ କରିନେଇଥିଲି କିଛି ଭିଡ଼ିଓ। ତ ପୁଣି ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଦେଖୁଛନ୍ତି, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପତ୍ର। ଆହା, ପୁରା ମନ ମାନି ଯାଉଛି ଏସବୁ ଦେଖିକି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ତ ଆପଣମାନେ ବି କେବେ ଆସନ୍ତୁ ଆଉ ଏ ପରିବେଶରେ ବୁଲିକି ଯାଆନ୍ତୁ। ତ ନିହାତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ପରିବେଶ ଲାଗିଲା। ତ ଏଇଟା ଗୋଟେ ପୋଲଟେ। ତ ଏ ଜାଗାର ନାଁ କ'ଣ ମୋତେ ଜଣା ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଲଟେ ହେଇଛି। ତ ମୋ ହଜବେଣ୍ଡ ଭିଡ଼ିଓ କରିକି ନେଇଥାନ୍ତି, ତ ମୁଁ ଦେଖିଥାଏ, ମୋତେ ମୁଁ ଭାବେ କି ମୁଁ ବି ଏ ଜାଗାକୁ ଯାଆନ୍ତି କି ମୁଁ କିଛି ସେୟାର କରନ୍ତି, କ'ଣ କରନ୍ତି। ଆଜି ଯାହା ହଉ ମାନେ ସକ୍ସେସଫୁଲ୍ ହେଲା ଆସିବାର। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଡ଼ ଦେଖିପାରୁଥିବେ ଭାବରେ। ଚୋରି ବି କହିବାକୁ ଭିଡ଼ିଓ କରିନେଇଥିଲି ଆସିବା ଟାଇମ୍ରେ। ତ ଦେଖନ୍ତୁ, ଏସବୁ ବିଲରେ ଚାଷ ହୁଏ। ଚାଷ ହେଇକି କାଟିଦେବା ପରେ ଦେଖ, ଏଇଟା ଗୋଟେ କ'ଣ ଫ୍ୟାକ୍ଟ୍ରି କି ପ୍ଲାଣ୍ଟ ହେଇଥିବ, ମୁଁ ଜାଣିନି। ତ ମୋତେ ଭଲ ଲାଗିଲା, ତ ମୁଁ ଭିଡ଼ିଓ କରିନେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ତ ଆଜିର ବ୍ଲଗ୍ଟି ମୁଁ ଏତିକିରେ ହିଁ ଶେଷ କରିଦେଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଫୁଲ୍ ଭିଡ଼ିଓ ଆଣିବି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଦେଖାଯାଉଛି, ଦେଖିପାରୁଥିବେ। ରାତିରେ ଯେଉଁ ଗାଡ଼ି ଯାଉଛି, ଏତେ ସୁନ୍ଦର ପରିବେଶ ଲାଗୁଛି।